ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ କରୁଛି। ସାଙ୍ଗମାନେ, ଆପଣମାନେ ଯଦି ରାତିରେ ବାଇକ୍ରେ ଯିବା ଆସିବା କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି କିଛି କାମ ଥିବ, ତାହେଲେ ସନ୍ଧ୍ୟାରେ ସାରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଆମର କୁଲାଡ଼ ଠାରୁ ଗାଲେରୀ ପର୍ଯ୍ୟନ୍ତ ଏବଂ ବେଲଗୁଣ୍ଠା ଠାରୁ କ୍ଷେତମୁଣ୍ଡାଳି ପର୍ଯ୍ୟନ୍ତ ରାତିରେ ଯଦି ଯିବା ଆସିବା କରୁଛନ୍ତି, ତାହେଲେ କୌଣସି ମୁହୂର୍ତ୍ତରେ ମଧ୍ୟ ହାତୀମାନେ ବାହାରି ପାରନ୍ତି। ଆଉ ସେମାନେ ମଧ୍ୟ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲନ୍ତି। ବୁଲିବା ସମୟରେ ଯଦି ରାସ୍ତାରେ କୌଣସି ଲୋକ ହାବୁଡ଼େ ପଡ଼ିଯାଏ, ତାହେଲେ ସେମାନେ ଆଟାକ୍ କରିବା ପାଇଁ ମଧ୍ୟ ଆସିଯାଆନ୍ତି। ସେଥିପାଇଁ ସମସ୍ତଙ୍କ ପରିବାରକୁ ଜଣାଇ ଦିଅନ୍ତୁ, ସମସ୍ତଙ୍କ ପରିବାରକୁ ସଚେତନ ରଖନ୍ତୁ ଆଉ ନିଜର ବନ୍ଧୁବାନ୍ଧବକୁ ମଧ୍ୟ ଜଣାଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଜଣାଇ ଦିଅନ୍ତୁ କି ରାତିରେ କୌଣସି ଲୋକ ବାହାରକୁ ବାହାରନ୍ତୁ ନାହିଁ, ହାତୀମାନେ ବୁଲୁଛନ୍ତି। ସେଥି ସକାଶେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ। ଭଲ।